ସୋ ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜିର ନବୋଦୟ କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର ଏଇ ନବୋଦୟ କ୍ଲାସରେ ଆମେ ମ୍ୟାଥମେଟିକ୍ସ କ୍ଲାସ କରିବାକୁ ଯାଉଛେ। ଆଜି ଆମେ ଗଣିତ ଉପରେ ଡିସ୍କସ୍ କରିବା, ଯାହାକି ତୁମମାନଙ୍କର ଏକ୍ଜାମ ହେଇଥିଲା, ମନେ ଅଛି? ଗତକାଲି ଯୋଉ ପରୀକ୍ଷା କରିଥିଲେ ଆମେ, ତାର ରିଜଲ୍ଟ ଆଜି ଡିସ୍କସ୍ କରିବା। ଦେଖିବା କେତେ ଜଣ ଫୁଲ ମାର୍କ ରଖିପାରିଛ, କେଉଁ କ୍ୱେଶ୍ଚନର ଆନ୍ସର କ'ଣ ହେବ। ତାପରେ ତୁମମାନଙ୍କ ମନରେ ଯାହା ଡାଉଟ୍ ଥିଲା ତାକୁ ଆଜି ଆମେ କ୍ଲିୟର କରିବା। ଠିକ ଅଛି? ତ ମ୍ୟାକ୍ସିମମ୍ ପିଲା ଆମର ଜଏନ୍ ହେଇଗଲେଣି, ସମସ୍ତେ ଜାଣିଛ। ତଥାପି ଆଉ ଥରେ କହିବି ଯେ ପିଲାମାନେ, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆମର ଯେଉଁ ଟ୍ୟୁସନ ଚାଲିଛି ପ୍ରତ୍ୟେକ ଦିନ ଉଡାନ ବ୍ୟାଚରେ, ଡିଅର ରମେଶ ସାର୍ ଆପ୍ଲିକେସନରେ, ତାହାର କ୍ଲାସ ଟାଇମ ହେଉଛି ସକାଳ 7ଟା। ନବୋଦୟ ବିଦ୍ୟାଳୟ କ୍ଲାସ ହେଉଛି ସକାଳ 7ଟା ବେଲେ ଏବଂ ଆଦର୍ଶ କ୍ଲାସ ହେଉଛି ସନ୍ଧ୍ୟା 7ଟା ବେଲେ। ଠିକ ଅଛି? ଆଉ କିଛି ଦିନ ପରେ ନବୋଦୟ କ୍ଲାସକୁ ମଧ୍ୟ ଆମେ ଦୁଇଥର କରିବା, ଦିନକୁ ଦୁଇଥର ପଢିବା। ତ ସମସ୍ତେ ଆମର ସବୁ କ୍ଲାସ ଆଟେଣ୍ଡ କରିବ। ଯେଉଁ କ୍ଲାସ ତୁମମାନଙ୍କର ମିସ୍ ହେଇଯାଉଛି ନା, ଦେଖିପାରୁନ, ଯାଇକି ତମେ ଲାଇଭ କ୍ଲାସ ସେସନରେ ତାକୁ ଆଉ ଥରେ ଦେଖିନେବ, ଯେଉଁ କ୍ଲାସ ଆଗରୁ ମିସ୍ କରିଦେଇଛ। ତା ସହ ଯାହା ସବୁ ଟେଷ୍ଟ ଅପଲୋଡ ହେଉଛି, ତମର ଆଗରୁ ବି ଯାହା ସବୁ ପ୍ରତ୍ୟେକ ଚାପ୍ଟର ୱାଇଜ ଟେଷ୍ଟ ରହିଛି, ସେଇ ସବୁ ଟେଷ୍ଟ ନିଜେ ନିଜେ ଦେବ, କିନ୍ତୁ ଆଗରୁ କେହି ଟେଷ୍ଟ ଦେବନି। ଯେଉଁ ପାଠ ପଢା ସରିବ ଦେବ ସମସ୍ତେ। ତା ସହ ଆମର ଯୋଉ ଡେଲି ଆଣ୍ଡ ୱିକଲି ଟେଷ୍ଟ ହେଉଛି, ତାକୁ ମଧ୍ୟ ସମସ୍ତେ ଆଟେମ୍ପ୍ଟ କରିବ, ଯାହା ଫଳରେ ଆମେ ବାରମ୍ବାର ବାରମ୍ବାର ଅଭ୍ୟାସ କରିକି ଗଣିତରେ ଫୁଲ ନମ୍ବର ରଖିବା, ମାନସିକ ଦକ୍ଷତାରେ ଫୁଲ ମାର୍କ ରଖିବା ଏବଂ ଭାଷାରେ ଫୁଲ ମାର୍କ ରଖିକି ନବୋଦୟରେ ସିଲେକ୍ସନ ହେଇଯିବା। ଓକେ, ବାଟ କରିନେବା ଆଜିର କ୍ଲାସଟିକୁ। ସର୍ବପ୍ରଥମେ ଯେତେବେଳେ ତୁମେମାନେ ଏକ୍ଜାମ ଦେଇ ସାରିବ, ଆଉ ବି ଆମର କିଛି ଜଣ ଷ୍ଟୁଡେଣ୍ଟ ଜଏନ୍ ହେଉଛନ୍ତି, ଯେଉଁ ଜଏନ୍ ହେଇନାହାନ୍ତି ସେମାନେ ଜଏନ୍ ହେଇଯାଆନ୍ତୁ, ଆମେ ଫଟାଫଟ କ୍ଲାସ କରିନେବା। ଓକେ, ବହୁତ ଜଣ ଅଲରେଡି ଜଏନ୍ ହେଇଗଲେଣି, ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇଯାଆନ୍ତୁ। ଓକେ, ଠିକ ଅଛି। ତ ଦେଖ, ଯେତେବେଳେ ତମେ ଟେଷ୍ଟ ଦେଇ ସାରିବ, ଦେଇ ସାରିଲା ପରେ ଗୋଟେ ରିଜଲ୍ଟ ଆସିବ ଯେ ତୁମର କେତେ ମାର୍କରୁ କେତେ ମାର୍କ ରହିଲା। ସାଇଡକୁ ଦେଖିବ, your rank ବୋଲି ଗୋଟେ ଅଛି, ହଁ ନା ନାଇଁ? ଗୋଟେ ଅଛି your rank ଅଛି ଆମର your rank. ଏଠି ଦେଖିପାରିବ ଯେ 52 ପିଲା ଆମର ଏକ୍ଜାମ ଦେଇଛନ୍ତି, ସେଥିରୁ 7 ନମ୍ବର ର୍ୟାଙ୍କରେ ଆମେ ଦେଖୁଛେ। ହଁ, ତାପରେ କେତେ ପରସେଣ୍ଟାଇଲ ରହିଲା ଏଟା ଆମେ ଡିସ୍କସ କରିବାନି। ତାପରେ ଏଠି ଦେଖିବା ର୍ୟାଙ୍କ, କେଉଁ ପିଲାର କେତେ ନମ୍ବର ର୍ୟାଙ୍କ ରହିଛି। ଓକେ, କେଉଁ ପିଲାର କେତେ ର୍ୟାଙ୍କ ଅଛି ଏଠି ଯଦି ଦେଖିବା, ଆମର ଭଲ ସ୍କୋର କରିଛ ସମସ୍ତେ। ଗୋଟେ କ୍ୱେଶ୍ଚନ ଭୁଲ ଥିଲା ପିଲାମାନେ, ତାକୁ ମୁଁ କରେକ୍ସନ କରିକି ଗ୍ରେସ୍ ମାର୍କ ଦେଇଦେଇଛି, ଯାହା ଫଳରେ ସମସ୍ତଙ୍କର ମାନେ ମ୍ୟାକ୍ସିମମ୍ ପିଲା 20ରୁ 20 ନମ୍ବର ଏଥର ରଖିଛ। ବହୁତ ଖୁସି ଲାଗିଲା। ମୁଁ ଯାହା କହୁଛି ତମେ ମାନେ ତାକୁ ଠିକ ଭାବେ ପରିଶ୍ରମ କରିକି ସଲ୍ଭ କରୁଛ। ୟା ପୂର୍ବରୁ ଯୋଉ ଆମେ ମାନସିକ ଦକ୍ଷତା କ୍ଲାସ କରିଥିଲେ, ଟେଷ୍ଟ କରିଥିଲେ, ସେଥିରେ ମଧ୍ୟ 50ରୁ 50 ନମ୍ବର ସମସ୍ତେ ରଖିଥିଲ। ବହୁତ ବହୁତ ଖୁସି ଲାଗିଲା। ତ ଏଇ ଗଣିତରେ ଦେଖ, ପ୍ରଥମେ ଜନ୍ମେଜୟ ପାତ୍ର 1 ନମ୍ବର ର୍ୟାଙ୍କରେ ଅଛନ୍ତି, 20ରୁ 20। ମୁକେଶ ସାହୁ 20ରୁ 20, 2 ନମ୍ବର ର୍ୟାଙ୍କରେ ଅଛନ୍ତି। ପ୍ରତ୍ୟାଶା ବିଶ୍ୱାଳ 20ରୁ 20, 3 ନମ୍ବର ର୍ୟାଙ୍କରେ ଅଛନ୍ତି। ତାପରେ ଯଦି ଆଗକୁ ଯିବା, ଟପ୍ 10 ର୍ୟାଙ୍କର୍ସଙ୍କର ଦେଖିଦେବା। ସାଇଦୀପ 20ରୁ 18, ଗୋଟେ ମାର୍କ ମାନେ ଗୋଟେ କ୍ୱେଶ୍ଚନ ଭୁଲ ହେଇଛି। କଣ ଭୁଲ ହେଇଛି ଆଜି ଡିସ୍କସ କରିବା। 4 ନମ୍ବର ର୍ୟାଙ୍କ। ରୋହିତ ରଖିଛନ୍ତି 18, 5 ନମ୍ବର ର୍ୟାଙ୍କ। ଜ୍ୟୋତି ରଞ୍ଜନ ରଖିଛନ୍ତି 18, 6 ନମ୍ବର ର୍ୟାଙ୍କ। ସୁଚିସ୍ମିତା ରଖିଛନ୍ତି 18, 8 ନମ୍ବର ର୍ୟାଙ୍କ। ନିଶିକାନ୍ତ ରଖିଛନ୍ତି 18, 9 ନମ୍ବର ର୍ୟାଙ୍କ। ନିର୍ମଳ ରଖିଛନ୍ତି 18, 10 ନମ୍ବର ର୍ୟାଙ୍କ। ଆଉ ବି ସମସ୍ତଙ୍କର ଅଛି। ଯିଏ ନିଜ ର୍ୟାଙ୍କ ଜାଣିବାକୁ ଚାହୁଁଛ, ତମର ସେଇ ଟେଷ୍ଟକୁ କ୍ଲିକ୍ କରିବ, ଭ୍ୟୁ ସଲ୍ୟୁସନକୁ କ୍ଲିକ୍ କରିବ, ଏଠି ତମର ର୍ୟାଙ୍କ ଦେଖାଉଥିବ, ଦେଖିନେବ। ତ ଚାଲ ପ୍ରଥମେ ଟିକେ ଚେକ୍ କରିବା ଯେ ଯେଉଁମାନେ 18 ରଖିଛନ୍ତି ତାଙ୍କର ଆକ୍ଚୁଆଲି ଭୁଲ କେଉଁଠି ହେଇଛି। ତାପରେ ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସ କରିବା, ହଁ ନା ନାହିଁ? ଠିକ ଅଛି, ପ୍ରଥମେ ତାଙ୍କର ଭୁଲଟା ଟିକେ ଚେକ୍ କରିନେବା, ତାପରେ ଆମେ ଆଜିର ଏଇ କ୍ୱେଶ୍ଚନ ଆନ୍ସର ଡିସ୍କସ କରିବା। ଆମର ପାଠ କଣ ଥିଲା? ପାଠ ଥିଲା ଲସାଗୁ ଗସାଗୁ। କଣ ନା ଲସାଗୁ ଗସାଗୁ ପାଠରୁ ଆମେ ଟେଷ୍ଟ କରିଛେ ଏବଂ ବିଭାଜ୍ୟତ ସୂତ୍ରରୁ ଆମେ କଣ କରୁଛେ, ଟେଷ୍ଟ କରିଛେ। ଓକେ, ଠିକ ଅଛି। ରୁହ ଟିକେ ଦେଖିନେବା ପ୍ରଥମେ ଯେ ଆମର ଯୋଉ ପିଲାମାନଙ୍କର ଭୁଲ ହେଇଛି ଗୋଟେ କ୍ୱେଶ୍ଚନ, ସେଟା ଆକ୍ଚୁଆଲି କେଉଁ କ୍ୱେଶ୍ଚନକୁ ଭୁଲ କରିଛନ୍ତି, କାରଣ ସେଇ କ୍ୱେଶ୍ଚନକୁ ଆମକୁ ଟିକେ ଜାଣିବାକୁ ପଡିବ, ନହେଲେ ବାକି ପିଲାଙ୍କର ବି ସବୁବେଳେ ସେମିତିଆ ଭୁଲ ହବ। ଠିକ ଅଛି, ଭେରି ଗୁଡ। ତ ଯେହେତୁ ଆମେ ଯାହା ସବୁ କ୍ଲାସ୍ କରୁଛେ, ସମସ୍ତଙ୍କୁ କହୁଛି, ସେଇ କ୍ଲାସର ସେଇ ଟପିକକୁ ପ୍ରଥମେ ବୁଝିବା, ତାପରେ ସମାଧାନ କରିବା। 18 ପିଲା, 18। ଓକେ, ଆମେ ଏଠି ଦେଖିବା ନିଶିକାନ୍ତ ଜେନା, ସିଏ ବି 18 ରଖିଛନ୍ତି। ତାଙ୍କର ଆକ୍ଚୁଆଲି ଭୁଲ କୋଉଠି ହେଇଛି ଦେଖିବା। କ୍ଲିକ୍ କଲେ, ଟିକେ ୱେଟ୍ କର, ମୁଁ ବାହାର କରିଦଉଛି। ଆମେ ଦେଖିବା ତାଙ୍କର ଭୁଲ କେଉଁଠି ଅଛି। ଆଚ୍ଛା, ଏବେ ଗୋଟେ ସ୍କ୍ରିନ୍ ଦେଖାଯାଉଥିବ ପିଲାମାନେ, ଦେଖ, ସମସ୍ତଙ୍କୁ ଗୋଟେ ସ୍କ୍ରିନ୍ ଦେଖାଯାଉଛି। ଏଟା ହଉଛି ନିଶିକାନ୍ତ ଜେନା। ଯେତେବେଳେ ତମେ ନିଜର କ୍ଲିକ୍ କରିବ ଆସିବ। ସିଏ 18ରୁ 18 ରଖିଛନ୍ତି। ତାପରେ ଯଦି ଟିକେ ତଳକୁ ଯିବା, ଦେଖ ର୍ୟାଙ୍କ ଏଠି ଦେଖଉଛି ନା ନାଇଁ? ନିଜର ର୍ୟାଙ୍କ ଦେଖେଇବ, ସମସ୍ତେ ନିଜ ନିଜ ର୍ୟାଙ୍କ ଦେଖିପାରିବ, କେତେରୁ କେତେ ନମ୍ବର ର୍ୟାଙ୍କରେ ଅଛ। ତାପରେ ତଲେ ବି ପିଲାଙ୍କର ର୍ୟାଙ୍କ ଦେଖେଇବ। ତ କୋଉଠି ଭୁଲ ହେଇଛି ସେଥିପାଇଁ ଜାଣିବାକୁ ହେଲେ ଆମେ କଣ କରିବା? ପୁରା ତଳକୁ ଆସିବା। ତଳକୁ ଆସିଲେ ଗୋଟେ ଭ୍ୟୁ ସଲ୍ୟୁସନ ବଟନ ଅଛି, ସମସ୍ତେ ନିଜେ ନିଜେ ଚେକ୍ କରିପାରିବ କେଉଁ କ୍ୱେଶ୍ଚନର ଆନ୍ସର କଣ ଅଛି। ଭ୍ୟୁ ସଲ୍ୟୁସନକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଗୋଟେ ପେଜ ଓପନ ହେଲା। ଏଠି ଆମେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଛେ ଯେ କେଉଁଟା କରେକ୍ଟ, କେଉଁଟା ଭୁଲ। କିନ୍ତୁ ଭୁଲକୁ ଯିବା ପାଇଁ ଦେଖ, ଏଠି 6 ନମ୍ବର ଗୋଟେ ପଏଣ୍ଟ ଅଛି। 6 ନମ୍ବର କ୍ୱେଶ୍ଚନ ସେ ଭୁଲ କରିଛନ୍ତି ଯେ କେଉଁ ସଂଖ୍ୟାକୁ 3, 4, 5, 6 ଦ୍ୱାରା ଭାଗ କଲେ ଭାଗଶେଷ 2, 3, 4, 5 ରହିବ। ଆଜିର କ୍ଲାସରେ ଆମେ ତାକୁ ବୁଝିଯିବା। ଓକେ, ତ ଚାଲ ଏବେ କ୍ଲାସଟାକୁ ଷ୍ଟାର୍ଟ କରିଦେବା, ଡେରି କରିବାନି। ସମସ୍ତଙ୍କୁ ପୁଣି ଥରେ ଆଜିର ଏହି କ୍ଲାସରେ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ପୂର୍ବ ଆମର ଯୋଉ ଟେଷ୍ଟ ହେଇଥିଲା, କଣ ସବୁ କ୍ୱେଶ୍ଚନ ଥିଲା, କେମିତି ସମାଧାନ କରିବା। ଠିକ ଅଛି, very good. Okay, question number 1। ସମସ୍ତେ ପେନ୍ ପେପର ନେଇକି ରେଡି ହେଇଯାଅ, କାରଣ ନବୋଦୟ ବିଦ୍ୟାଳୟରେ ମ୍ୟାଥମେଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କେହି ବି ୟାକୁ ଖାମଖିଆଲି ନେବନି, ଲାଇଟଲି ନେବନି, ଆଉ ତରବର ହେଇକି ଉତ୍ତର କରିବନି। ସବୁବେଳେ ପେନ୍ ପେପରରେ ତମର ରଫ୍ ସିଟ୍ରେ କାମ ହେଇଥିବା ଦରକାର। ରଫ୍ କାମ କରିବ, ତାପରେ ଉତ୍ତର କହିବ। ପ୍ରଶ୍ନଟା ହେଉଛି, ଦୁଇଟି ସଂଖ୍ୟାର ଗୁଣଫଳ 168, ଗସାଗୁ 8 ହେଲେ ଲସାଗୁ କେତେ? ଭେରି ଗୁଡ୍, ଏଠି ସମସ୍ତେ ଉତ୍ତର ଦେଇସାରିଛ। ଅନ୍ୱେଷା, ମୁକେଶ, ସାଇ ପ୍ରେରଣା, ସାଇଦୀପ, ସୁଚିସ୍ମିତା, ହୀରାମଣି, ଲକ୍ଷ୍ମୀପ୍ରିୟା, ଶୁଭସ୍ମିତା। ଓକେ, 21 ହେବ ସାର୍, 21 ହେବ ରାଇଟ୍ ଆନ୍ସର। ଆଚ୍ଛା, କେମିତି ହେଲା ପିଲାମାନେ? ମନେ ଅଛି ଆମେ ପଢିଥିଲେ ଯେ ସଂଖ୍ୟା ଦୁଇଟିର ଗୁଣଫଳ ଯାହା, ମାନେ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିବା ଯାହା, ଲସାଗୁ ଗୁଣନ ଗସାଗୁ ତାହା। ପଢିଥିଲେ ଆଗରୁ, ୟା ପୂର୍ବରୁ ପଢିଛେ ଯେ ଆମେ ସଂଖ୍ୟା ଦ୍ୱୟର ଗୁଣଫଳ ଯେତିକି ହେଇଥାଏ, ଲସାଗୁ ଗୁଣନ ଗସାଗୁ ସେତିକି ହେଇଥାଏ। Sampurna Nayak, Ashutosh, Sai Sambit, Bidusmita, very good, correct answer. ଯେ ଆମେ ପଢିଥିଲେ ଯେ ଦୁଇଟା ସଂଖ୍ୟାକୁ ଗୁଣନ କରିବା ଯାହା, ଲସାଗୁ ଗୁଣନ ଗସାଗୁ କରିବା ତାହା ପଢିଥିଲେ। ଠିକ ସେମିତି ଅନ୍ୟ ସଂଖ୍ୟା ସମାନ କେତେ ଜାଣିଥିଲେ ଯେ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା କଲେ ଅନ୍ୟ ସଂଖ୍ୟାଟି ଜାଣିଥିଲେ। ନେକ୍ସଟ ଯିବା। ଏଠି ଆମେ କହିଛି ସଂଖ୍ୟା ଦ୍ୱୟର ଗୁଣଫଳ 168, ମାନେ ଏଇ ଦିଟାକୁ ଗୁଣିଲେ ହେଉଛି 168। ସେପଟେ ଦେଇଛି ଗସାଗୁ 8, ଲସାଗୁ ଦେଇନି। ଲସାଗୁ ଗୁଣନ 8, ମାନେ କାହା ସହ 8କୁ ଗୁଣିଲେ, 8ରେ କେତେ ଗୁଣନ କଲେ 168 ହେବ। ଅର୍ଚ୍ଚନା, ଭେରି ଗୁଡ, କିନ୍ତୁ ତମର ପ୍ରୋଗ୍ରେସ ଟିକେ କମି ଯାଉଛି। ଅର୍ଚ୍ଚନା, ଆଗରୁ ବହୁତ ଭଲ କରୁଥିଲ, ଏବେ ଟିକେ ମାର୍କ କମ ରହୁଛି, ଫୁଲ କରିବାକୁ ଚେଷ୍ଟା କର। ରୋହିତ ମଲ୍ଲିକ, ଭେରି ଗୁଡ। ତ ଆମେ କେତେରେ 8 ଗୁଣିଲେ 168 ହେବ? ଆମେ କଣ କରିବା? ଆଉ ସହଜ ଦେଖ, ଯଦି ଏଇ ସାଇଡକୁ ଏଇଟା ଗୁଣନ ହେଇଛି, ଏଇ ସାଇଡକୁ ଆସିକି ହରଣ କରିଦେବା। ସଂଖ୍ୟା ଗୁଣନ ସଂଖ୍ୟା ବିଭକ୍ତ ଗସାଗୁ ସମାନ ଲସାଗୁ। ତ ଆମେ ଏଠି କଣ କରିବା? 168 ହରଣ 8 ସମାନ ହେଇଯିବ ଆମର ଲସାଗୁ। 8ରେ ହରଣ କଲେ 8 ଦୁଣେ 16, 8 1 8। ତ ଆନ୍ସର କେତେ ବାହାରିଲା? ଏଠି ବାହାରିଲା 21। ମାନେ 21 ହେଇଗଲା ଲସାଗୁ, 8 ହେଇଗଲା ଗସାଗୁ। 21 ଆଉ 8କୁ ଗୁଣିଲେ ହେଇଯିବ ଆମର 168, ଯାହାକି ସଂଖ୍ୟା ଦ୍ୱୟର ଗୁଣଫଳ। ସମସ୍ତେ ବୁଝିପାରିଲ ନା କାହାର କିଛି ଡାଉଟ ରହିଲା କୁହ, କାରଣ ଏଟା ରିଭିଜନ ହଉଛି ପିଲାମାନେ। ଆମ ପାଖରେ 5 ମାସ ସମୟ ଅଛି। ଓକେ, ତପସ୍ୱିନୀ ବେହେରା, ଟିକେଶ୍ୱରୀ, ରିୟା ବିଶ୍ୱାଲ, ଆମ ପାଖରେ 5 ମାସ ସମୟ ଅଛି। ଆମେ ଥରେ ଚାଲ ପ୍ରଥମେ ଟୋଟାଲ କୋର୍ସକୁ କମ୍ପ୍ଲିଟ କରିଦେବା, ତାପରେ ଆଉ 2 ଥର ରିଭିଜନ କରିବା। ପ୍ରଥମେ ସମସ୍ତେ ଫଣ୍ଡାମେଣ୍ଟାଲ କ୍ଲିୟର ହୁଅ, କନସେପ୍ଟ ବୁଝିଯାଅ ଯେ କେମିତି ହେଉଛି। ତାପରେ ଆମେ ଟପ୍ ଟପ୍ କ୍ୱେଶ୍ଚନ ଡିସ୍କସ୍ କରିବା, ସର୍ଟକଟ୍ ମେଥଡରେ ସମାଧାନ କରିବା ଆଉ ଭଲ ଭାବେ ପ୍ରିପାରେସନ କରିବା। ଠିକ ଅଛି। ଯେମିତି ସମସ୍ତେ ଆମର ଲାଇଭ୍ କ୍ଲାସ୍ ଜଏନ୍ ହେଇଛ, ଆମର ହ୍ୱାଟ୍ସଆପରେ ଗୋଟେ ଗୋଟେ କ୍ୱେଶ୍ଚନ ଆସୁଛି, ଦେଖିଛ ନା ନାହିଁ? ତ ଏତେ ଜଣ ଯେତେ ଜଣ ବି ହ୍ୱାଟ୍ସଆପରେ ଜଏନ୍ ଅଛ, ସମସ୍ତେ ହ୍ୱାଟ୍ସଆପରେ ବି ସେଇ କ୍ୱେଶ୍ଚନର ଆନ୍ସର ଦେବ, ସବୁ ଟେଷ୍ଟ ଦେବ ସମସ୍ତେ। ଦେଖ, ଏଠି ବହୁତ ଜଣ ପିଲା ଜଏନ୍ ହେଇଛ, 60 ସବୁ ଏବେ ଅଛ, ଆଉ ବି ବଢୁଛନ୍ତି। ତ ସମସ୍ତେ ଟେଷ୍ଟ ଦେଇନ ଯୋଉମାନେ, ସମସ୍ତେ ଟେଷ୍ଟ ବି ଦେବ। ଓକେ, ଠିକ ଅଛି, ଚାଲ 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କହିଛି, 6739ରେ କେତେ ଯୋଗ କଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? 6 ଦ୍ୱାରା ବିଭାଜ୍ୟ ହେବ। 6739ରେ କେତେ ଯୋଗ କଲେ ସଂଖ୍ୟାଟି ଆମର 6 ଦ୍ୱାରା ଭାଗ ହେବ? ଭେରି ଗୁଡ, ବହୁତ ଦେଇ ଉତ୍ତର ଦେଇ ସାରିଲେଣି। ଦୀପକ ଗିରି, ସତ୍ୟନାରାୟଣ, ପ୍ରିୟା ସରାଫ, ସୌମ୍ୟ ନାୟକ, ନିଶିକାନ୍ତ ଜେନା, ଶ୍ରିୟା ସଞ୍ଜୀବନୀ, ଯଶୁମାନ, ରୁଦ୍ରନାରାୟଣ ମହାପାତ୍ର। ଆରେ ସବୁ ପିଲାଙ୍କର ମୁଁ ଆନ୍ସର ଦେଖୁଛି। ଉତ୍ପଳିନୀ, ସମସ୍ତଙ୍କର ନାଁ ନେଇ ହଉନି, କିଛି କଥା ନାହିଁ। ଯାହାର ଯୋଉଟା ଡାଉଟ ରହିବ ମତେ ପଚାରିବ। କର କର, ମୁଁ ଖୁସି ହେବି, ହେଲା। Okay, very good. Sohan Kumar Samal sir ଏଠି 5 ହେବ କହିଛନ୍ତି, ଠିକ ଅଛି। 5 କେମିତି ହେଲା ଦେଖିବା। ପ୍ରଥମେ ଗୋଟେ ଜିନିଷ ମନେ ପକାଅ, କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛେ, ବିଭାଜ୍ୟତା ସୂତ୍ର ପଢିଛେ ଅମନ। ଓକେ, ଆମେ ବିଭାଜ୍ୟତା ସୂତ୍ର ପଢିଛେ, କେଉଁ ବିଭାଗ ଦ୍ୱାରା ବିଭାଜ୍ୟ ହେଇଥାଏ? ଯେଉଁ ସଂଖ୍ୟାଟି 2 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟ, ସୌମ୍ୟା ନାୟକ, ସେଇ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ। ଯେ ଗୋଟେ ସଂଖ୍ୟା ଯଦି 2 ପଣିକିଆରେ ଯିବ ଏବଂ 3 ପଣିକିଆରେ ଯିବ, ସେଇ ସଂଖ୍ୟାଟି 6 ଦ୍ୱାରା ଯିବ। ଦେଖ, ବହୁତ ସହଜ। ଦିଟା ପ୍ରୋସେସ ଶିଖିବା ଏଠି, ହେଲା। ଦିଟା ପ୍ରୋସେସ, ସିମନ ସ୍ମିତା, ଓକେ। ଦିଟା ପ୍ରୋସେସ। ପ୍ରଥମେ ଜାଣିଲେ 2 ଦ୍ୱାରା ବି ଯିବ, 3 ଦ୍ୱାରା ବି ଯିବ। ତ ଏଇ ସଂଖ୍ୟା 2 ଦ୍ୱାରା ଯିବ କି ନା ଯିବନି? ତ ଏଠି ଆମର କଣ ଥିଲେ 2 ଦ୍ୱାରା ଯାଇଥାନ୍ତା? 0, 2, 4, 6, 8, ଏକକ ଘରେ ଥିଲେ 2 ଦ୍ୱାରା ଯାଇଥାନ୍ତା। ତ ଏଥିରେ କେତେ ଯୋଗ କଲେ ଆମର ଏଇ ଯୁଗ୍ମ ସଂଖ୍ୟା ହେଇପାରେ? 5 ଯୋଗ କରିବା କିମ୍ବା 3 ଯୋଗ କରିବା। 9ରେ 5 ଯୋଗ କଲେ 14, 4 ହେଉଛି, 2ରେ ଯିବ। 9ରେ 3 ଯୋଗ କଲେ 12, 2 ହେଉଛି, 2ରେ ଯିବ। ଠିକ କଥା। 3ରେ କେମିତି ଯାଇଥାଏ ନା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ ଏଠି ଆମେ ଯୋଗ କରିଦେବା, 6 ଯୋଗ 7 ଯୋଗ 3 ଯୋଗ 9। ତ 7 6 13, 13 3 16, 16 9 ହେଇଗଲା 25। 25ରେ ଆମେ କେତେ ଯୋଗ କଲେ ସେଟା 3 ଦ୍ୱାରା ବିଭାଜ୍ୟ ହେବ? 25ରେ 4 କଲେ 29 ହେବନି। 25ରେ 5 କଲେ 30 ହେଉଛି, 3 10 30, ତ 5 ଯୋଗ କଲେ ଯାଉଛି। ଆଉ ଗୋଟେ 25ରେ 3 ଯୋଗ କଲେ 28 ହେଉଛି, 3 ପଣିକିଆରେ ଯିବନି। ତ ରାଇଟ୍ ଆନ୍ସର ହେଇଗଲା, ସର୍ଟକଟ ମେଥଡରେ ଆମେ ଜାଣିଗଲେ 5 ଯୋଗ କଲେ। ଏବେ ଆଉ ଗୋଟେ ପ୍ରୋସେସ ଶିଖିବା, ଯେଉଁମାନେ ସର୍ଟକଟ ବୁଝିପାରିନ। ଦେଖ କେମିତି କରିବ। 6 7 3 9, ୟାକୁ ହରଣ କରିଦେବା 6ରେ। 6 1 6, 6ରୁ 6 ଗଲା 0, 7କୁ ଓହ୍ଲେଇ ଦେଲେ। 6 1 6, ପୁଣି 7ରୁ 6 ଗଲା 1 13, 6 ଦୁଣେ 12, ରହିଗଲା 1 19, 6 3 18, ରହିଗଲା କେତେ? 1। 1 ରହିଗଲା। 1ରେ ଆଉ କେତେ ମିଶେଇଲେ ସେଟା 6 ହେବ? 1ରେ 5 ମିଶେଇଲେ। ବୁଝିଲା? ଦିଟା ପ୍ରୋସେସ ଶିଖିଗଲେ। ଦେଖ, ଗୋଟେ ହେଉଛି ଆମେ 2 କିମ୍ବା 3ରେ ବିଭାଜ୍ୟ ହେଲେ 6ରେ ଯିବ। 2ରେ ବିଭାଜ୍ୟ ହେବାକୁ ହେଲେ ଏକକ ଘରେ ଯୁଗ୍ମ ସଂଖ୍ୟା ହେବାକୁ ପଡିବ। 3ରେ ବିଭାଜ୍ୟ ହେଲେ ସବୁ ସଂଖ୍ୟା ମିଶିକି 3 ଦ୍ୱାରା ଗଲେ ଯାଇ ସେଟା 3ରେ ବିଭାଜ୍ୟ ହେବ। ହେଲା, ବୁଝିଗଲା? ତ ଏଠି ଆମେ କଣ କଲେ? 6ରେ ଯଦି ହରଣ କଲେ ଆମେ ଆମର 1 ବଲିଗଲା, 5 ରହିଗଲା। 5 ଦରକାର ଆମକୁ, ତ ରାଇଟ୍ ଆନ୍ସର ହେଇଗଲା 5। ଓକେ, 3 ନମ୍ବର ପ୍ରଶ୍ନ କଣ ଥିଲା ଦେଖିବା ଏବେ। ପ୍ରଶ୍ନ ନମ୍ବର 3, 50 ମଧ୍ୟରେ କେତୋଟି ଏପରି ସଂଖ୍ୟା ଅଛି ଯାହା 4 ଏବଂ 8 ଦ୍ୱାରା ବିଭାଜ୍ୟ? 50 ମଧ୍ୟରେ କେତୋଟି ସଂଖ୍ୟା ଅଛି 4 ଦ୍ୱାରା ବି ବିଭାଜ୍ୟ ହେବ, 8 ଦ୍ୱାରା ବି ବିଭାଜ୍ୟ ହେବ? କେତୋଟି ଅଛି? ସିଧା ସିଧା ଯଦି ଦେଖିବା ଆମେ 8ର ଗୁଣିତକ ନିର୍ଣ୍ଣୟ କରିବା। କଣ କରିବା? 8ର ଗୁଣିତକ ବାହାର କରିବା। ୟା ମାନେ ହଉଛି 4 ଦ୍ୱାରା ବି ଯିବ, 8 ଦ୍ୱାରା ବି ଯିବ, ବିଭାଜ୍ୟ ହେବ। 4 କ ପଣକିଆରେ ଯିବ, 8 କ ପଣକିଆରେ ଯିବ। ତ ପ୍ରଥମେ ଆସିଲା ଗୋଟେ 8, ତାପରେ ଆସିଲା 16, ତାପରେ ଆସିଲା 24, ତାପରେ ଆସିଲା 32, ତାପରେ ଆସିଲା 40, ତାପରେ ଆସିଲା ଆମର କେତେ? 48। କେତୋଟି ହେଲା? 1, 2, 3, 4, 5, 6, 6ଟି। ଯେଉଁମାନେ 6 କରିଛ ତାଙ୍କର କରେକ୍ଟ ଆନ୍ସର। ସାର୍, ଏଟା କେମିତି କଲେ ପ୍ରଶ୍ନ ଆସୁଥିବ। ଦେଖ, ସେଥିପାଇଁ କଣ କରିବା? ପ୍ରଥମେ 4 ଆଉ 8ର ଲସାଗୁ ବାହାର କରିବା। କଣ ଲସାଗୁ? ଲସାଗୁ କହିଲେ ଗୋଟେ ସଂଖ୍ୟା ଯାହାକି ଦୁଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଏଠି ନେଇଗଲେ 2 ଦୁଣେ 4, 2 ଚଉ 8, ପୁଣି ନେଇଗଲେ 2 1 2, 2 ଦୁଣେ 4। ଅତଏବ ଆମର ଲସାଗୁ ହେଇଗଲା ଏଠି 2 ଗୁଣନ 2 ଗୁଣନ 1 ଗୁଣନ 2, 2 ଦୁଣେ 4 ଦୁଣେ 8, ଲସାଗୁ ହେଇଗଲା 8। ୟା ମାନେ ହେଉଛି 8 ଦ୍ୱାରା ଯାହା ସବୁ ବିଭାଜ୍ୟ ହେବ ସେଇଟା 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିଲା? ତ ଏବେ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ କ୍ୱେଶ୍ଚନ ରହିଲା। ଆମେ 5 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ, 4 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ କହୁଛି। 50 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯିଏ ବୁଝିପାରିବନି କହିବ, ଯାହା 3 ଓ 12 ଦ୍ୱାରା ବିଭାଜ୍ୟ? ଦେଖିବା କେତେ ଜଣ କରିପାରିବ ରାଇଟ ଆନ୍ସର। କେତୋଟି ସଂଖ୍ୟା ଅଛି ଏବଂ କଣ କଣ ସେଟା? ଚାଲ ଶୀଘ୍ର ଶୀଘ୍ର କମେଣ୍ଟ କର। 50 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯାହା 3 ଓ 12 ଦ୍ୱାରା ବିଭାଜ୍ୟ? ଶୁଭସ୍ମିତା ପଚାରୁଛନ୍ତି, ସାର୍ ଲସାଗୁ କାହିଁକି ବାହାର କରିବା? ଲସାଗୁ କହିଲେ ଆମେ ଜାଣିଛେ ଲଘିଷ୍ଠ ସାଧାରଣ ଗୁଣିତକ, ମାନେ ଏମିତି ଗୋଟେ ସଂଖ୍ୟା, ସାନ ସଂଖ୍ୟା ବାହାର କରିବା ଯାହାକି ଏଇ ସଂଖ୍ୟା ଦ୍ୱାରା ବି ଯିବ, ଏଇ ସଂଖ୍ୟା ଦ୍ୱାରା ବି ଯିବ, ମାନେ ଦୁଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ତାକୁ କୁହାଯାଏ ଲସାଗୁ। ଏଠି ସମସ୍ତେ ଉତ୍ତର ଦେଲେଣି ସାର୍ 4ଟି ଅଛି। କଣ କଣ ସେଟା? ଭେରି ଗୁଡ, ବହୁତ ବଢିଆ। ତାହେଲେ ବୁଝି ପାରୁଛ ସମସ୍ତେ? ପ୍ରଥମେ କଣ କଲେ ନା ଆମେ ସାର୍ ଏଠି 3 ଆଉ 12ର ଲସାଗୁ ବାହାର କରିବା। 3 1 3, 3 ଚଉ 12, ଲସାଗୁ ସମାନ ହେଇଗଲା 3 1 3, 3 ଚଉ 12। ୟା ମାନେ କଣ? 12 ପଣକିଆରେ ଯାହା ସବୁ ଯିବ 3ରେ ବି ଯିବ, 12ରେ ବି ଯିବ। ତ ଆମର ପ୍ରଥମେ ଆସିଲା 12, 12 ଦୁଣେ 24, 12 ତିରି 36, 12 ଚଉ 48। କେତୋଟି ସଂଖ୍ୟା ବାହାରିଲା? 4ଟି ସଂଖ୍ୟା ବାହାରିଲା। କ୍ଲିୟର ହେଇଗଲ? ବିଦୁସ୍ମିତା ବୁଝିପାରିଲ ନାହିଁ, ଠିକ ଅଛି। ଆଉ ଗୋଟେ କ୍ୱେଶ୍ଚନ କରିବା। ଆଉ ଗୋଟେ କ୍ୱେଶ୍ଚନ କହୁଛି, 70 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯାହାକି ଆମର 2 ଓ 5 ଦ୍ୱାରା ବିଭାଜ୍ୟ? ବହୁତ ସହଜ, ଯେଉଁମାନେ ବୁଝିଗଲଣି ଇଜି ଲାଗୁଥିବ, ହଁ ନା ନାଇଁ? ଫଟାକ ସେ ଉତ୍ତର ଦେବ, ମୁଁ ବୁଝିପାରୁଛି। ପ୍ରିୟା ସରାଫ, ଯେଉଁମାନେ ବୁଝିନ ଆଉ ଥରେ ଏଇ କ୍ୱେଶ୍ଚନକୁ ଦେଖ। 70 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯାହାକି 2 ଏବଂ 5 ଦ୍ୱାରା ବିଭାଜ୍ୟ? ରୋହିତ ମଲ୍ଲିକ, କ୍ୱେଶ୍ଚନ ତମେ ପଢୁଛ ନା ନାହିଁ? 60 କାହିଁକି ହବନି? ଏଠି ମୁଁ କ୍ୱେଶ୍ଚନ କହିଛି 50 ମଧ୍ୟରେ କହିଛି, 60 କେମିତି ଆସିବ? ସେଥିପାଇଁ କହୁଛି ପିଲାମାନେ କ୍ୱେଶ୍ଚନକୁ ବୁଝ, ନହେଲେ ଏମିତି କନଫ୍ୟୁଜ ହଉଥିବ, ଘାଣ୍ଟି ହବ ସବୁବେଳେ। ହେଲା, ସମସ୍ତଙ୍କୁ କହୁଛି ମୁଁ, ଘାଣ୍ଟି ହେଇଯିବ। ପ୍ରଶ୍ନଟାକୁ ସବୁବେଳେ ବୁଝିବ। ଯାହା ବି ପରୀକ୍ଷା ଦଉଛ, ଯାହା ବି ଉତ୍ତର କରୁଛ, ପ୍ରଥମେ ପ୍ରଶ୍ନ ଯଦି ବୁଝିଗଲ କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି। 70 ମଧ୍ୟରେ କେତୋଟି ସଂଖ୍ୟା ଅଛି 2 ଓ 5 ଦ୍ୱାରା ବିଭାଜ୍ୟ? ସ୍ୱସ୍ତିକ ନାୟକ, ଓକେ। ଆଉ କିଏ କିଏ ଉତ୍ତର ଦେଉଛ ଶୀଘ୍ର ଦେଇଦିଅ। ସାର୍ 10ଟି। ଆରେ 10ଟି 2 ଓ 5 ଦ୍ୱାରା ବିଭାଜ୍ୟ, 10ଟି କେମିତି ଆସିଲା ଏଠି ତମର? 5 ଓ 5 ଓ 5 ଦ୍ୱାରା 12ଟି। ଶୁଭସ୍ମିତା 7ଟି, ଭେରି ଗୁଡ। 2 ଓ 5 ଦ୍ୱାରା କେଉଁ କେଉଁ ସଂଖ୍ୟା ଯିବ? ୟା ମାନେ କଣ? 2ରେ ବି ଯିବ, 5ରେ ବି ଯିବ।
ତ ଆମେ 2 ଆଉ 5ର ଲସାଗୁ ବାହାର କରିବା। ସୁଲଭ, ଭେରି ଗୁଡ। 2 ଆଉ 5ର ଲସାଗୁ କେତେ? 10। ୟା ମାନେ 10 ପଣିକିଆରେ ଯାହା ସବୁ ଯିବ, 2ରେ ବି ଯିବ, 5ରେ ବି ଯିବ। ତମେ କଣ ଦେଖିକି 10ଟି କହିଦେଲ କିରେ? 2 ଆଉ 5ରେ ଯିବ, 2ରେ ବି ଯିବ, 5ରେ ବି ଯିବ। 2 ଆଉ 5ର ଲସାଗୁ ହେଇଗଲା 10। 10ରେ କିଏ ଗଲା? ପ୍ରଥମେ 10, 20, 30, 40, 50, 60, ଆଉ ଗୋଟେ 70କୁ ମିଶେଇବା। ତ ଆମର କେତେ ହେଲା? 1, 2, 3, 4, 5, 6, 7, 7ଟି ସଂଖ୍ୟା। ଭବାନୀ ଶଙ୍କର, 12ଟି କେମିତି ହେଲା? 12 କୋଉଠି ଆସିଲା ଏଠି? ଓହୋ, ପୂର୍ବ ସଂଖ୍ୟାର ଲସାଗୁ 12। ହଁ, ଠିକ ଅଛି। ଜ୍ୟୋତିରଞ୍ଜନ, 8ଟି କେମିତି ହେଲା ଟିକେ କହିବ? 8 ନମ୍ବରଟା କୋଉଟା ଆସିଲା? ତମେ ଖାତାରେ ଲେଖୁନ, ଜଣା ପଡୁଛି ଏଠି। ଖାଲି ଫୋନ ଧରିଲେ ହବନି। ଅନଲାଇନ କ୍ଲାସ ମାନେ ଖାଲି କ୍ଲାସ ଏମିତି ଦେଖିଲେ ହବନି, ତମେ ସମସ୍ତେ ଲେଖିଲେ ଯାଇ ହବ। ବସୁନ୍ଧରା, ଆୟୁଷ, ଓକେ, ଠିକ ଅଛି। ଆଉ ଥରେ ରିପିଟ କରିବ ଏଇ କ୍ୱେଶ୍ଚନ, ମୁଁ ପଠେଇଦେବି ସମସ୍ତଙ୍କୁ ନିଜ ନିଜ ମନରୁ ବି। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ଦଉଛି, ଯେହେତୁ ସମସ୍ତଙ୍କ ମନରେ ଡାଉଟ ରହିଗଲାଣି। ଏବେ କ୍ୱେଶ୍ଚନଟା ହେଉଛି ଏଠି ଆମର ସମାନ କ୍ୱେଶ୍ଚନଟା ଦେବା, ବେଶୀ ଡିଫିକଲ୍ଟ କରିବାନି। 50 ମଧ୍ୟରେ କେତୋଟି ସଂଖ୍ୟା 3 ଓ 6 ଦ୍ୱାରା ବିଭାଜ୍ୟ? 50 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯାହାକି ଉଭୟ 3 ଏବଂ 6 ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। କେତୋଟି ସଂଖ୍ୟା ଅଛି? ବହୁତ ଇଜି, ବହୁତ ଜଣ ଶିଖିଗଲଣି ତମେ, ଯୋଉମାନେ ଅନୱାଇଣ୍ଡ ହଉଛ ଶିଖିପାରୁନ। Suchismita, very good, correct answer. Saideep, correct answer. ବାକି ମାନେ ବି ଦେଇଦିଅ। ଓକେ, ସ୍ଲୋ ଆସୁଛି ବୋଧେ କମେଣ୍ଟଟା। ସୁଭାଷ, ଉତ୍ପଳିନୀ, ତନ୍ମୟ, ଭେରି ଗୁଡ। ବିନ୍ଦୁ ପାତ୍ର, ସୌମ୍ୟା ନାୟକ, ଟିକେ ଭୁଲ ହେଇଗଲା ସୌମ୍ୟା। ଦେଖ, ଆମେ କଣ ଜାଣିଲେ? ଏଠି 50 ମଧ୍ୟରେ ବାହାର କରିବା, ଯେଉଁଟା କି 3ରେ ବି ଯିବ, 6ରେ ବି ଯିବ। ୟା ମାନେ କେଉଁ ସଂଖ୍ୟାଟା 3 ଆଉ 6ରେ ଯିବ? 3 ଆଉ 6ର ଲସାଗୁ ନବା। 3 1 3, 3 ଦୁଣେ 6, ଲସାଗୁ ସମାନ ହେଇଗଲା 3 ଗୁଣନ 1 ଗୁଣନ 2, 3 ଦୁଣେ 6। ଲସାଗୁ ହେଇଗଲା ଆମର 6। ଲସାଗୁ କେତେ ହେଇଗଲା? 6। ତ 6 ପଣିକିଆରେ ଯାହା ସବୁ ଯିବ ଆମର, ସେଇ ସବୁ ସଂଖ୍ୟା ବିଭାଜ୍ୟ ହେବ। ଆଉ ଗୋଟେ ସର୍ଟକଟ ମେଥଡ ଏଠି କହିଦେବି। ପ୍ରଥମେ ଚାଲ ଶିଖି ନେବା। ପ୍ରଥମେ ଗଲା 6 12, 6 3 18, 6 ଚଉ 24, 6 ପଞ୍ଚା 30, 6 6 36, 6 ସତା 42, 6 ଅଷ୍ଟା 48। କେତୋଟି ସଂଖ୍ୟା ନା 8ଟି ସଂଖ୍ୟା। ଏବେ ସର୍ଟକଟ କେମିତି କରିପାରିବା ଦେଖ, ଶୀଘ୍ର କେମିତି କରିପାରିବ ଯେ 50କୁ 6ରେ ହରଣ କରିଦେବ, 50କୁ 6ରେ ହରଣ କରିଦେବ। କାରଣ ଏଠି ତମର ବହୁତ ସଂଖ୍ୟା ଦେଇଥାଇପାରେ। 4 ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କ ମଧ୍ୟରେ କେତୋଟି ସଂଖ୍ୟା ଏତିକି ଓ ଏତିକି ଦ୍ୱାରା ବିଭାଜ୍ୟ ଆସିପାରେ। ତ ଆମେ ତାକୁ ସିଧା ହରଣ କରିଦେବା। ତ ଆମେ ଗୁଣିତକ ଲେଖିପାରିବାନି ନା, ଆମେ ହରଣ କରିଦେବା। 6ରେ କାଟିଲେ 6 ଅଷ୍ଟା 48, ଯୋଉଟା ରାଉଣ୍ଡ ଫିଗର ଆସିବ ସେତୋଟି ସଂଖ୍ୟା ହେବ। ଆଶା କରୁଛି ସମସ୍ତେ ବୁଝି ସାରିଥିବ। ତ ଗୋଟିଏ ଛୋଟିଆ ପ୍ରଶ୍ନ ସମସ୍ତଙ୍କୁ ଦେବି, କେତେ ଜଣ କରେକ୍ଟ କରିପାରିବ ଦେଖିବା। ସେଇମାନେ ଆମର ସ୍ମାର୍ଟ ଷ୍ଟୁଡେଣ୍ଟ ହେବେ, ଆଜିର ଟପ୍ ଷ୍ଟୁଡେଣ୍ଟ ରହିବେ। ପ୍ରଶ୍ନଟା ହେଉଛି ଆମର 2000 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯାହା 4 ଏବଂ 6 ଦ୍ୱାରା ବିଭାଜ୍ୟ? ଆଚ୍ଛା, ଏବେ ଦେଖିବା କେତେ ଜଣ କରିପାରିବ। 2000 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯାହାକି 4 ଏବଂ 6 ଦ୍ୱାରା ବିଭାଜ୍ୟ? ଯେଉଁମାନେ ପ୍ରୋସେସ ବୁଝିଗଲ କରିପାରିବ। ଏଇଟା ହେଉଛି ଆଡଭାନ୍ସ ଲେଭେଲ କ୍ୱେଶ୍ଚନ, ଟିକେ ଟପ୍ କ୍ୱେଶ୍ଚନ। ଚାଲ ଖାତାରେ କର, ତାପରେ ଆମେ ଆଗ ପ୍ରଶ୍ନକୁ ବଢିବା।
ଠିକ ଭାବେ ବୁଝିକି କର, ନହେଲେ ଭୁଲ ହେବ। ମୁଁ କହୁଛି 2000 ଭିତରେ 4 ଦ୍ୱାରା ବି ଯିବ, 6 ଦ୍ୱାରା ବି ଯିବ, କେତୋଟି ସଂଖ୍ୟା ଅଛି? ଭବାନୀ ଶଙ୍କର, ଓକେ। ବିଦ୍ୟୁସ୍ମିତା, ଜଣେ କହିଛନ୍ତି ଏଠି ଆମର 333, ଜଣେ କହିଛନ୍ତି 166, ଆଉ କିଏ କଣ କହୁଛି ଦେଖିବା। ପୁଣି ଅର୍ଚ୍ଚନା 166, ସମ୍ବିତି 150। ଅନମାଇଣ୍ଡ ହେଇକି ଉତ୍ତର ଦେଲେ ଭୁଲ ହେବ, ତାହେଲେ ତମେ ମାନେ ଠିକ ଭାବେ ସମାଧାନ କରୁନ। ପ୍ରଥମ କାମ ହେଲା ଆମର କଣ ବାହାର କରିବା ଏଠି? ଲସାଗୁ ବାହାର କରିବା। 4 ଆଉ 6ର, 4 ଆଉ 6ର ଲସାଗୁ କେତେ ହେବ? 2ରେ ନେଲେ 2 ଦୁଣେ 4, 2 3 6, ଲସାଗୁ ସମାନ ହେଇଗଲା 2 ଦୁଣେ 4 3 12, ଲସାଗୁ ହେଇଗଲା କେତେ? 12। ଏବେ ଆମେ 12ର କେତେଟା ଗୁଣିତକ ବାହାରିବ 2000 ଭିତରେ ତାକୁ ବାହାର କରିବାକୁ ପଡିବ। ସେଥିପାଇଁ ଆମେ ଏବେ ହରଣ କରୁଥିଲେ, ସର୍ଟକଟ ମେଥଡ ମୁଁ କହିଛି। 2000 ହରଣ 12, 12ରେ କାଟିଲେ 12 1 12, ରହିଗଲା 8, 80 ହେଇଗଲା। 1272 କେତେ? 72 ରହିଗଲା ପୁଣି 8, 1272। ଭେରି ଗୁଡ। ତ ଯୋଉମାନେ ପିଲାମାନେ 166 କହିଛନ୍ତି ତାଙ୍କର ସମ୍ପୂର୍ଣ୍ଣ କରେକ୍ଟ ଆନ୍ସର, ଆଉ ଯେଉଁମାନେ ଏପଟ ସେପଟ ଉତ୍ତର ଦେଉଛନ୍ତି ସେମାନଙ୍କର ଭୁଲ। ତାହେଲେ ଆଶା କରୁଛି ମ୍ୟାକ୍ସିମମ୍ ପିଲା ଆଜିର କ୍ଲାସଟିକୁ ବୁଝିଗଲ। ଯେଉଁମାନେ ବୁଝିନ ଆଉ ଥରେ କ୍ଲାସଟିକୁ ଦେଖିନେବ, ହେଲା। ଓକେ, ଚାଲ ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 4କୁ। ଏଇ ପ୍ରଶ୍ନ ଆଗରୁ ଡିସ୍କସ୍ କରିଥିଲେ। କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ? କେଉଁଟି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ? ଏଇ ଚାରୋଟି ଅପସନ ମଧ୍ୟରୁ କେଉଁଟା 6 ଦ୍ୱାରା ବିଭାଜ୍ୟ ନୁହେଁ, ଭାଗ ହେବନି? ଅପସନ 1 ଦେଇଛି, ଅପସନ 1 ଦେଇଛି 2 4 6 0 3 6, ବି ଦେଇଛି 3 0 4 2 6, ସି ଦେଇଛି 3 2 1 3 2, ଡି ଦେଇଛି 7 8 6 3 2 4। କେଉଁ ସଂଖ୍ୟାଟି 6 ଦ୍ୱାରା ଭାଗ ହେବ ନାହିଁ? 4 ନମ୍ବର ପ୍ରଶ୍ନ ମନେ ପକାଅ, କଣ ପଢିଥିଲେ? ଠିକ ଅଛି, ତ ଆମେ ପଢିଥିଲେ ଯେ ଯେଉଁ ସଂଖ୍ୟାଟି 2 ଦ୍ୱାରା ଯିବ ଏବଂ 3 ଦ୍ୱାରା ଯିବ ସେହି ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାଟି 2 ଦ୍ୱାରା ଯିବ, 3 ଦ୍ୱାରା ଯିବ, ସେହି ସଂଖ୍ୟାଟି 6 ଦ୍ୱାରା ଯିବ। ତ ଏଠି ଯଦି ପ୍ରଥମେ ଦେଖିବା 2 ଦ୍ୱାରା କେଉଁ କେଉଁଟା ଯିବ ନା, ଯେଉଁ ସଂଖ୍ୟାର ଏକକ ଘରେ 0 2 4 6 8 ଥାଏ ସେଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହୁଏ। ତ ଏଠି 6 ଅଛି, 6 ଅଛି, 2 ଅଛି, 4 ଅଛି, ତ ଏଇ ସବୁ ସଂଖ୍ୟା 2 ଦ୍ୱାରା ଯିବ। ଓକେ, ନେକ୍ସଟ ବଢିବା ଯେ 3 ଦ୍ୱାରା କେଉଁଟା ଯାଇଥାଏ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମିଶେଇଦେବା, 4 2 6, 6 6 12, 12 3 15, 15 6 21 ହେଲା, ଏଟା ହେଇଗଲା 21। 21ଟା 3 ପଣିକିଆରେ ଯାଇଥାଏ, 3 ସତା 21, ତ ଏହି ସଂଖ୍ୟା ଆମର 3 ଦ୍ୱାରା ଯିବ। ୟାକୁ ମିଶେଇବା, 3 4 3 7, 7 2 9, 9 6 15, ଏଟା ହେଇଗଲା 15। 15ଟା ମଧ୍ୟ 3 ପଣିକିଆରେ ଯିବ, 3 ଗୁଣନ ଏଇଟା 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 ବି ଆମର 6 ଦ୍ୱାରା ବିଭାଜ୍ୟ ହେଲା, କାରଣ 2 ଆଉ 3ରେ ଗଲା। ସି କୁ ଯିବା, 3 2 5, 5 1 6, 6 3 9 2 11, 11ଟା ଆମର 3 ପଣିକିଆରେ ଯାଏ କି? 3 4 12, 3 5 15 ହେଲା, ତ ଏଠି 11 ଯାଇନି, ତ ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତଲଟା ଯଦି ଯିବା, 8 7 15, 15 6 21, 3 24, 24, 24 2 26, 4 30, 3 ପରେ 3 ପରେ 3 ପଣିକିଆରେ ଯାଇଥାଏ, ହଁ ନା ନାଇଁ? ଯାଇଥାଏ। ତ ଉଭୟ 2 ଏବଂ 3ରେ ଗଲା, ୟାକୁ ଆମେ କହିବା ବିଭାଜ୍ୟ। ତ ରାଇଟ ଆନ୍ସର ହେଇଗଲା ସି। କେଉଁଟା ହେବ? ସି ହେବ ରାଇଟ ଆନ୍ସର। କ୍ଲିୟର ହେଇଗଲା ସମସ୍ତେ? ଆଉ ଥରେ ସମସ୍ତଙ୍କୁ କହିବି, ଆମର ଯୋଉ ବିଭାଜ୍ୟତା ସୂତ୍ର ପଢିଥିଲେ ସମସ୍ତେ ତାକୁ ଟିକେ ମନେ ପକାଇବ। ଯୋଉମାନେ କ୍ଲାସ ତଲକୁ ତଲକୁ ତଲ ଚେକ୍ କରିକି କ୍ଲାସ ଦେଖିନେବ ଆଉ ନୋଟରେ ଲେଖିନେବ, ତାକୁ ନୋଟରେ ଲେଖିନେବ, ମନେ ରହିଯିବ, ପୁରା ମନେ ରହିଯିବ ଯେ କେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟାଟା 5 ଦ୍ୱାରା, 6, 8, 9, 10, 11 ଏଇସବୁ ସୂତ୍ର ଆମେ ପଢି ସାରିଛେ। ନେକ୍ସଟ ପଢିବା 5 ନମ୍ବର ପ୍ରଶ୍ନ। ଓକେ, ମିସ୍ କରିବନି ଆୟୁଷ୍କା, ସାଇଦୀପ, ସୌମ୍ୟା। ଆରେ କ୍ଲାସ୍ ମିସ୍ କଲେ ବହୁତ ଲସ୍ ହଉଛି, ହେଲା। ଠିକ ଅଛି, ମୁଁ କହିଥିଲି ତମକୁ ମନେ ଅଛି ସମସ୍ତଙ୍କର, ମାନସିକ ଦକ୍ଷତାଟା ତମେ ଯେବେ ଦେଖିଲେ ବି ତାକୁ ଆରାମସେ କରିପାରିବ। ମାନସିକ ଦକ୍ଷତାରେ ମ୍ୟାକ୍ସିମମ୍ ପିଲା 50ରୁ 50 ରଖିପାରିବ ଯଦି ତମେ ମନ ଦେଇକି ସମାଧାନ କରିବ। କିନ୍ତୁ ଗଣିତ ଯଦି ତମେ ମାନେ ଅଭ୍ୟାସ କରିବନି, ଗଣିତକୁ ଯଦି ଠିକ ଭାବେ ପଢିବନି, ଗଣିତର ସବୁ ସମାଧାନ ଶିଖିବନି, ତାହେଲେ ବହୁତ ଭୁଲ ହେଇଯିବ। 5 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟିକୁ 2, 5, 6 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିଯିବ? କେଉଁ ସଂଖ୍ୟାକୁ 2 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ? ଅପସନ ଗୋଟେ ଦେଇଛି 29, ଆଉ ଗୋଟେ ଦେଇଛି 120, ଆଉ ଗୋଟେ ଦେଇଛି 124, ଆଉ ଗୋଟେ ଦେଇଛି କେତେ 121। କେଉଁଟା ହେବ ଏବେ କହିଲ? 2 ଦ୍ୱାରା ବି ଭାଗ କରିବା, 5 ଦ୍ୱାରା ବି ଭାଗ କରିବା, 6 ଦ୍ୱାରା ବି ଭାଗ କରିବା, 1 ରହିଯିବ। ଏଠି ବୁଝିପାରିନ ବହୁତ ଜଣ, ଭୁଲ ହେଇଗଲାଣି ସମସ୍ତଙ୍କର ଉତ୍ତର। ଓକେ, ସମସ୍ତେ 29 କହିଛ, ଭୁଲ ହବ। କେମିତି ହେଲା ଦେଖ, ପ୍ରଥମେ ସମସ୍ତେ ଏଠି ଲସାଗୁ ବାହାର କର। ଲସାଗୁ କଣ ପାଇଁ ବାହାର କରିବା ନା, ଲସାଗୁ ବାହାର କଲେ ଜାଣିବା ଯେ କେଉଁ ସଂଖ୍ୟାଟା 2ରେ ଯିବ, 5ରେ ଯିବ, 6ରେ ଯିବ, ତାକୁ ଆମେ ଲସାଗୁ କହୁଛେ। ଲସାଗୁ ଗସାଗୁ କ୍ଲାସ ବି ଆଗରୁ କରାହେଇଛି, ଦେଖିନବ। ଓକେ, ଭଲ ଷ୍ଟୁଡେଣ୍ଟ ମାନଙ୍କର ଉତ୍ତର ଆସିଗଲା 121। ଓକେ, ଆମେ ଏଠି ନେଲେ 2, 2 କେ 2, 5 କୁ ଓହ୍ଲେଇଲେ 2 3 6। ଲସାଗୁ ସମାନ ହେଇଗଲା ଆମର 2 ଗୁଣନ 1 ଗୁଣନ 5 ଗୁଣନ 3, 2 ପଞ୍ଚା 10, 3 30। ୟା ମାନେ 30 ଗୋଟେ ସଂଖ୍ୟା ଅଟେ ଯିଏ କି 2ରେ ବି ଯିବ, 5ରେ ବି ଯିବ, 6ରେ ବି ଯିବ। ଠିକ କଥା, ସମସ୍ତେ ଲସାଗୁ ବାହାର କରିଛ ତାହେଲେ, କିନ୍ତୁ ତମେ କଣ କରିଛ, ଗୋଟେ କମ କରିଦେଇଛ, 30ରୁ ଗୋଟେ କମ କରିକି 29 କରିଛ। ନା ନା, 30ରୁ ଗୋଟେ କମ କଲେ ବଲିବ କି? ବଲିବନି। ଭାଗଶେଷ କହିଲେ କଣ, ଗୋଟେ ଅଧିକ ହେଇଯିବ। ବୁଝିପାରୁଛ ନା ନାଇଁ? ଭାଗଶେଷ କହିଲେ ଗୋଟେ ଅଧିକ ହେଇଯିବ। ମୁଁ କହିଲି ତମେ ଏଠି 2 ଜଣ ସାଙ୍ଗ ଅଛ, ମୁଁ ତମକୁ କେତୋଟି ଚକୋଲେଟ ଦେଲେ ଗୋଟେ ବଲିଯିବ? 5ଟି ଚକୋଲେଟ ଦେଲେ, କାରଣ ତମେ 2 2 ପାଇଲ, ଗୋଟେ ବଲିଗଲା। ତମେ କିନ୍ତୁ ଏଠି ଯଦି ସାର୍ 3 କହିବ, ଓକେ, ଏଠି ଯେହେତୁ 2 ଅଛି 3 କହିଲେ ବି ଚଲିବ, କାରଣ ଗୋଟେ ଗୋଟେ ପାଇବ। ଯଦି ମୁଁ ଏଠି କହିଥାନ୍ତି ତମକୁ କେତୋଟି ଚକୋଲେଟ ଦେଲେ, ମନେକର 3 ଜଣ ସାଙ୍ଗ ଅଛ, କେତେ ଜଣ ସାଙ୍ଗ? 3 ଜଣ ସାଙ୍ଗ। ଚେଞ୍ଜ କରିଦେବା ଏକ୍ସାମ୍ପଲକୁ। 3 ଜଣ ସାଙ୍ଗ ଅଛ, କେତୋଟି ଚକୋଲେଟ ଦେଲେ ଗୋଟେ ବଲିଯିବ? ତମେ କଣ କଲ ନା 3ଟିର ଲସାଗୁ ବାହାର କଲ ବା 6 ବା 6 ବାହାର କଲ, ଯାହା ବି କଲ ବାହାରିଲା। ଆଉ ତମେ ସେଠୁ ଯଦି 5 ଦେବ, 5 ଦେବ, 5ଟି କଲେ ହବ କି? ହବନି। 8ଟି କଲେ ବି ହବନି। କିନ୍ତୁ ଯଦି ତମେ ବଢେଇ ଦେବ, ଗୋଟେ ବଢେଇ ଦେଲେ ଗୋଟେ ବଲିଯିବ। ଯଦି ମୁଁ କହି ତମେ ଯଦି 10 କହିବ, ସମସ୍ତେ 3 3 3 ପାଇବ, ଗୋଟେ ବଲିଯିବ। ଠିକ ସେମିତି ଏଠାରେ ଯେତିକି ହଉଛି ଏମାନଙ୍କୁ ସମସ୍ତଙ୍କୁ ଯଦି ଭାଗ କଲେ 30ରେ ଯାଉଛି, ଗୋଟେ ବଢେଇଦେବା, ଗୋଟେ ବଢେଇଦେବା, 31 କହିବା, ନହେଲେ 61 କହିବା, ହେଲା। ତ 30 ପଣିକିଆରେ ଯୋଉଟା ଯାଉଥିବ ତାଠୁ ଗୋଟେ ବଢେଇଦେବା। ତ ଏଠି ଯଦି 30 ପଣିକିଆ ଦେଖିବା, 121 ମାନେ 120 ଯାଉଛି 30ରେ, 30ରେ କେତେ ଯିବ? 120। 120ରେ ଗୋଟେ ବଢେଇଦେବା, 120ଟା ସମ୍ପୂର୍ଣ୍ଣ ରୂପେ ଭାଗ ହେଇଯିବ ଆଉ ଗୋଟେ ବଲିଯିବ, ହେଲା। ତ ରାଇଟ ଆନ୍ସର ହବ 121। ୟାକୁ ଭୁଲ କରିବନି, ମନେ ରହିଲା। ତ ଏବେ ସମସ୍ତଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚନ ଦେବି, ହଁ ନା ନାଇଁ? ରେଡି ସମସ୍ତେ? କେଉଁ ସଂଖ୍ୟାକୁ 3, 5, 8 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ? ଦେଖିବା କିଏ କହିପାରିବ କରେକ୍ଟ ଆନ୍ସର। କେଉଁ ସଂଖ୍ୟାକୁ 3, 5, 8 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ? Anwesha, very good, first answer ସିଏ ଦେଇଛନ୍ତି। ଆଉ କିଏ ଦଉଛି? ନିଶିକାନ୍ତ, ଓକେ। ଦେଖ ପିଲାମାନେ, ମ୍ୟାଥମେଟିକ୍ସ ବା ଗଣିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ତାକୁ ଥ୍ରୋଲି ପଢିବା। କନସେପ୍ଟ ଯଦି ବୁଝିଗଲେ, ଷ୍ଟାର୍ଟିଂରୁ ବୁଝିଗଲେ, ଆଗକୁ ଆହୁରି ଆହୁରି ଏମିତି ପ୍ରଶ୍ନ ଡିସ୍କସ୍ କରିବା, ହେଲା।
Very good. Subhash Barge, Rohit Mallick, Sohan, Omkar, Sagarika, ଆଉ ବି ବହୁ ଜଣ କହୁଛନ୍ତି, ଧୀରେ ଧୀରେ ଆସୁଛି। ସତ୍ୟନାରାୟଣ, କରେକ୍ଟ ଆନ୍ସର ସମସ୍ତଙ୍କର। ଶୁଭସ୍ମିତା, ସାଇଦୀପ, ବସୁନ୍ଧରା, ବିଶ୍ୱଜିତ। ଆମେ କ'ଣ କଲେ ନା ସାର୍, ଏଠି ପ୍ରଥମେ ଆମେ ଲସାଗୁ ବାହାର କରିବା 3, 5 ଓ 8ର। 3 ଆଉ 5 ଆଉ 8ର କୌଣସି ସାଧାରଣ ଗୁଣନୀୟକ ନାହିଁ, କେବଳ 1 ଅଛି। କେଉଁ ସଂଖ୍ୟା ଦ୍ୱାରା ବି ସିଏ ଯିବନି। ତ ଆମେ ସିଧାସଳଖ ତାକୁ କ'ଣ କରିଦେଲେ? ଗୁଣନ କରିଦେଲେ। ଦେଖ, 2ରେ ଯିବ କି? କୋଉଟା ଯିବନି। 3ରେ ବି କୋଉଟା ଯିବନି, 4ରେ ବି କୋଉଟା ଯିବନି। ତ ଲସାଗୁ ହେଇଗଲା 3 ଗୁଣନ 5 ଗୁଣନ 8। 3 ପଞ୍ଚା 15, 15ରେ 8 ଗୁଣିଲେ ହେଉଛି 120। 120ଟା ଆମର ଭାଗ ହେବ, 3ରେ ବି ଯିବ, 5ରେ ବି ଯିବ, 8ରେ ବି ଯିବ। କିନ୍ତୁ ଆମକୁ କହିଛି 2 ରହିଯିବ। ୟା ମାନେ 120ରେ 2 ଅଧିକ କରିଦେବା। ରାଇଟ୍ ଆନ୍ସର ହେଇଗଲା 122। ଆଉ ଗୋଟେ କ୍ୱେଶ୍ଚନ ଦେବି କି? ୟେସ୍ କହିବ ଯଦି ଆଉ ଗୋଟେ କ୍ୱେଶ୍ଚନ ଦେବି। ଓକେ, ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚନ ଦେବା, ତାପରେ ଆଗକୁ ବଢିବା। କେଉଁ ସଂଖ୍ୟାଟି ଓକେ, କେଉଁ ସଂଖ୍ୟାକୁ, ମିଷ୍ଟେକ୍ ହେଇଗଲା, କେଉଁ ସଂଖ୍ୟାକୁ 2, 3, 6 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ? ଅପସନ ମୁଁ ଦେଇ ଦଉଛି ଏଠି। 75, 73, 85, ଆଉ ଗୋଟେ ହେଉଛି 88। କେଉଁଟା ହେବ ରାଇଟ୍ ଆନ୍ସର? ନା ନା, ଏଠି 85 ନୁହଁ, 85କୁ ଚେଞ୍ଜ କରିବା ଚାଲ, କାରଣ 85 ବି ଉତ୍ତର ହେଇଯାଇଥାନ୍ତା। 89। ଓକେ, କହିଲ ଦେଖେ କେତେ ଜଣ ବୁଝିପାରିଛ, ଏଠି ଜଣାପଡ଼ିବ। କେଉଁ ସଂଖ୍ୟାକୁ 2, 3, 6 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ? ବହୁତ ବଢିଆ, ବୁଝିଗଲେ, ଭେରି ଗୁଡ। କେମିତି ହେଲା କି ରେ? ଓକେ ସାର୍, 73 ବି। କେମିତି ହେଲା ନା ଆମେ ବାହାର କରିବା ଲସାଗୁ 2, 3 ଆଉ 6ର। ଲସାଗୁ କେତେ ଗଲା? 2ରେ ନେଲେ, 2 1 2, 3 କୁ ଓହ୍ଲେଇ ଦେଲେ, ପୁଣି 3ରେ ଯିବ, 3 1 3 1 3, ଲସାଗୁ ହେଇଗଲା 2 3 6। ଲସାଗୁ ହେଇଗଲା କ'ଣ? 6। ଏବେ କ'ଣ କରିବା ଯେ 6 ପଣିକିଆରେ କେଉଁ ଯିବ ଯେଉଁଠାରେ ଆମେ 1 ରହିଯିବ। 6ରେ ଯଦି ଦେଖ 75କୁ ହରଣ କଲେ 6 1272 3 ରହୁଛି, ହବନି। 1272 1 ରହୁଛି। ଏଇଟା ଯଦି ଆମେ କରିବା 6 1 6 6 4 24, 5 ରହୁଛି, ହେଲା। ୟାକୁ ଯଦି ଭାଗ କରିବା 6 1 6 28, 6 20 24, 4 ରହୁଛି। ତାହେଲେ ଅପସନ ବି ହେଲା କରେକ୍ଟ ଆନ୍ସର। ଓକେ, ଠିକ ଅଛି। ତ ମ୍ୟାକ୍ସିମମ୍ ପିଲା ଆମେ ବୁଝିଗଲେ ବିଭାଜ୍ୟ ସୂତ୍ର ସବୁ ଲେଖୁଥାଅ, ହେଲା। ନେକ୍ସଟ ପଢିବା। କେତେ ନମ୍ବରକୁ ଯାଇଥିଲେ କି? 6 ନମ୍ବର ସରି, 6 ନମ୍ବରକୁ ଯିବା। 6 ନମ୍ବର, ନିମ୍ନୋକ୍ତ କେଉଁ ସଂଖ୍ୟାକୁ 3, 4, 5 ଦ୍ୱାରା 6 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2, 3, 4, 5 ରହିବ? ପ୍ରଶ୍ନଟା ବୁଝ। 6 ନମ୍ବର ପ୍ରଶ୍ନ କହିଛି କେଉଁ ସଂଖ୍ୟାକୁ 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା ଭାଗ କଲେ ଭାଗ ଶେଷ ରହିଯିବ। ଯୋଉଟା ରହିଯିବ କେତେ ରହିବ ନା 3ରେ ଭାଗ କଲେ 2 ରହିବ, 4ରେ ଭାଗ କଲେ 3 ରହିବ, 5ରେ ଭାଗ କଲେ 4 ରହିବ, ଆଉ 6ରେ ଭାଗ କଲେ 5 ରହିବ। କେମିତି କରିବା ଟିକେ ସମାଧାନ କର, ତାପରେ ମୁଁ କହିଦେବି। କେଉଁ ସଂଖ୍ୟାକୁ 3ରେ, 4ରେ, 5ରେ, 6ରେ ଭାଗ କଲେ ଆମର 2, 3, 4, 5 ରହିବ? ଓକେ, ଭେରି ଗୁଡ। ଆମର ସାର୍ ଏଠି ଉତ୍ତର ହବ 59। ଠିକ ଅଛି। ଦୁଇଟା ଜିନିଷ ରହିଲା। ଯେତେବେଳେ ୟା ପୂର୍ବରୁ ଗୋଟେ କରୁଥିଲେ, ସେଠି ଦେଖ ସବୁ ଜାଗାରେ ସମାନ ଭାଗଶେଷ ରହୁଥିଲା, ହଁ ନା ନାହିଁ? ଏଠି ଭାଗଶେଷ 1 ରହୁଥିଲା। କେତେ ରହୁଥିଲା? 1 ରହୁଥିଲା।
ଯଦି ସମାନ ଭାଗଶେଷ ରହିବ ପିଲାମାନେ, ଯୋଗ କରିଦେବ। କ'ଣ କରିଦେବ? ଯୋଗ କରିଦେବ। ଏଠି ପ୍ରଥମେ, ଓକେ, ଚାଲ ପ୍ରଥମେ ଆନ୍ସର ବାହାର କରିଦେବା, ତାପରେ କହୁଛି ମୁଁ। ପ୍ରଥମେ ଲସାଗୁ ନେବା କାହାର? 3, 4, 5, 6, ଏମାନଙ୍କର ଲସାଗୁ ବାହାର କରିବା। 2ରେ ନେଲେ 3କୁ ଓହ୍ଲେଇ ଦେଲେ, 2 ଦୁଣେ 4, 5କୁ ଓହ୍ଲେଇ ଦେଲେ, 2 3 6। ଜାଣିଛ ନା ନାଇଁ ସମସ୍ତେ ଲସାଗୁ ଗସାଗୁ? ପ୍ରଥମେ ତାକୁ ଶିଖିବାକୁ ପଡ଼ିବ, ଆଗରୁ କ୍ଲାସ୍ ହେଇଛି, ଦେଖିନେବ ହେଲା। ତାପରେ ଯିବା 2 3ରେ ଯିବ, 3 1 3, 2କୁ ଓହ୍ଲେଇ ଦେଲେ, 5କୁ ଓହ୍ଲେଇ ଦେଲେ, 3 1 3 ହେଲା। ଏବେ ଆମେ ଲସାଗୁ ବାହାର କରିବା। 2 3 6, 6 ଦୁଣେ 12, 12 ପଞ୍ଚା 60। ଲସାଗୁ ହେଇଗଲା ଆମର 60। ଠିକ ଅଛି। ଯଦି ଏଠି କହିଥାନ୍ତା 1 ରହିଯିବ, ତାହେଲେ ଆମେ ଏଠାରେ 1 ମିଶେଇ ଦେଇଥାନ୍ତେ, କିନ୍ତୁ ଏଠାରେ 1 ରହୁନି। ଏଠାରେ କ'ଣ ହେଇଛି ଦେଖ। ଠିକ ଅଛି, 60ଟା ଆମର ସମ୍ପୂର୍ଣ୍ଣ ବିଭାଜ୍ୟ ହଉଛି, ଠିକ କଥା, କିନ୍ତୁ 3ରେ ଭାଗ କଲେ 2 ରହିଯାଉଛି, ମାନେ ଗୋଟେ କମ ହଉଛି। ଏଠି କେମିତି କରିବ ଆଉ ଥରେ ଦେଖ। 3ରେ ଭାଗ କଲେ 2 ରହିଯାଉଛି, ବିଯୋଗ କରିଦେବ, ମାନେ 1 କମିଗଲା। 4ରେ ଭାଗ କଲେ 3 ରହିଯାଉଛି, 1 କମିଗଲା। 5ରେ ଭାଗ କଲେ 4 ରହୁଛି, 1 କମିଗଲା। 6ରେ ଭାଗ କଲେ 5 ରହୁଛି, 1 କମିଗଲା। ୟା ମାନେ ଯେଉଁ ସଂଖ୍ୟା ଆମେ ବାହାର କରିବା ସେଇ ସଂଖ୍ୟାରୁ ଗୋଟେ କମ କରିଦେବା, ବୁଝିହେଲା? କାରଣ ସବୁ ଜାଗାରେ 1 କମ ହେଇଯାଉଛି, ୟାଠୁ 1 କମ କରିଦେଲେ ହେଇଯିବ। 3ରେ କଲେ 2 ରହିଯିବ, 4ରେ କଲେ 3 ରହିଯିବ। ହଁ, ଭାବୁଛି କିଛି ଜଣ ବୁଝିପାରୁନ। 60ରୁ 1 କାଟିଦେବା, 59 ହେବ। ସହଜରେ କହିଦଉଛି, ଯେତେବେଳେ ଏଠି କହିଥାଏ କ'ଣ ଯେ ଭାଗଶେଷ ସମାନ ରହିବ, ସେଠି ମିଶେଇ ଦେବ। ଭାଗଶେଷ ଡିଫରେଣ୍ଟ, ଅଲଗା ଅଲଗା ରହିବ କହିଲେ ସଂଖ୍ୟାରୁ ବିଯୋଗ କରିବ। 3ରୁ 2 କଲେ 1, 4 1 1 ଯଦି ଏଠି ସମାନ ବାହାରିଲା ସେତିକି ମାଇନସ୍ କରିଦେବ। ଠିକ ଅଛି। 7 ନମ୍ବର କ୍ୱେଶ୍ଚନ, 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ଏଇ କ୍ୱେଶ୍ଚନ ମଧ୍ୟ ଟାଇପିଂ ମିଷ୍ଟେକ୍ ଥିଲା, ଏଠି 18 ହେଇଯାଇଥିଲା, ହଁ ନା ନାଇଁ? ଶୁଭସ୍ମିତା ବୁଝିପାରିଲନି? ଠିକ ଅଛି, ଆଉ ଗୋଟେ କ୍ଲାସରେ ବୁଝେଇଦେବା, ତାକୁ ସ୍କିପ୍ କରିଥାଅ, ଏବେ ପାଇଁ ସ୍କିପ୍ କର ସେ ଗୋଟେ କ୍ୱେଶ୍ଚନକୁ। 7 number D, very good. 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ ହେବ? ନା 12ର ଗୁଣନୀୟକ କିଏ କିଏ? 1 ଆଉ 12 ଆଉ 6, 3 ଆଉ 4, ସବୁକୁ ମିଶେଇବା ନା 1 ଯୋଗ 2 ଯୋଗ 3 4 6 12 ହେଲା। 6 4 10, 10 3 13, 2 15 1 16, 12 ହେଇକି 28 ହେଲା। ରାଇଟ୍ ଆନ୍ସର ଡି, ବୁଝୁଛି 28। ପ୍ରଶ୍ନ ନମ୍ବର 8, ଏମିତିଆ ପ୍ରଶ୍ନ ପଡ଼ିଥାଏ, 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ଥରେ ପଡ଼ିଥିଲା 70 80 ମଧ୍ୟରେ ନା 50ରୁ 60 ମଧ୍ୟରେ, ତ ଏଇଭଳିଆ ପ୍ରଶ୍ନ ଆସିବ। 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା କେତେ ହେବ? ଆଚ୍ଛା, କିଏ କିଏ ସେ ମୌଳିକ ସଂଖ୍ୟା କି? 20ରୁ 30 ଭିତରେ କିଏ କିଏ ଅଛନ୍ତି ମୌଳିକ ସଂଖ୍ୟା କହିଲ ଦେଖେ, କେଉଁ କେଉଁଟା ମୌଳିକ ସଂଖ୍ୟା ଅଛି 20ରୁ 30 ଭିତରେ? ଭେରି ଗୁଡ, ଓକେ। ତ ପ୍ରଥମେ ସାର୍ ଏଠି ଗୋଟେ ଆସିଲା 23, ଆଉ ଗୋଟେ ଆସିଲା କେତେ 29, ଆଉ ନାହିଁ ଏଇ ଦିଟା, ଏଇ ଦିଟାକୁ ମିଶେଇଲେ ହେଉଛି ଆମର 52। ରାଇଟ୍ ଆନ୍ସର ହେବ ଅପସନ ଏ। ମନେ ରଖିବ 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ନା 25ଟି ମୌଳିକ ସଂଖ୍ୟା ଅଛି। 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। 1ରୁ 30 ମଧ୍ୟରେ 10ଟି ମୌଳିକ ସଂଖ୍ୟା ଅଛି। ଏଇଟା ମନେ ରହିଯିବା ଦରକାର। ମନେ ନ ରହିଲେ ବି ସବୁ ମୌଳିକକୁ ଯଦି ଚିହ୍ନିଯିବା ତାପରେ ଆମେ ଗଣିପାରିବା। ଠିକ ଅଛି। 8 ନମ୍ବର ପ୍ରଶ୍ନ, 9 ନମ୍ବର, ଓକେ 9 ନମ୍ବର, 8 ସରିଲା। 200ର ନିକଟବର୍ତ୍ତୀ କେଉଁ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ? ଏଠି କହିଛି 200ର ନିକଟବର୍ତ୍ତୀ କହିଲେ ପାଖାପାଖି କେଉଁ ସଂଖ୍ୟାଟା 17 ଦ୍ୱାରା ବିଭାଜ୍ୟ, 17 ପଣିକିଆରେ ଯିବ। ଟିକେ ଦେଖିଲ ଆଉ କୁହ କେତେ ହେଇପାରେ ଉତ୍ତର। ଏଠି ତମେ ଦିଟା ପ୍ରୋସେସ ଫଲୋ କରିପାର, ଗୋଟେ ନିଜେ ଗୁଣନ କରିକି କରିପାର, ଆଉ ଗୋଟେ ନିଜେ ହିସାବ କରିକି ବି କରିପାରିବ। ସାର୍ 204, ଓକେ, ସମସ୍ତେ 204 କହିଛ। କେମିତି କରିବା ଦେଖ, ସହଜ ମେଥଡ ଦେଖ, ତମର ଯେତେ ବଡ଼ ସଂଖ୍ୟା ହେଲେ ବି କରିପାରିବ। ତାକୁ ଆମେ ହରଣ କରିବା। 200 ହରଣ 17, 17 1 17, ରହିଗଲା କେତେ? 3, 30, 30, 30। ତ ପୁଣି ଆମେ ନେବା ଯଦି 17 1 17, ରହିଗଲା କେତେ? 13। କେତେ ରହିଗଲା? 13। ଓକେ, ଏଠି କୋଉଠି ମିଷ୍ଟେକ୍ କଲି କି? 17 1 17, 3 30, 17 1 17। ତ ଏଠି ଗୋଟେ ଜିନିଷ ଦେଖ, ଆମର ଯୋଉ 13 ରହିଗଲା, ଆମେ 200ରୁ 13 ମାଇନସ୍ କରିପାରିବା କିମ୍ବା 200ରେ 13 ଯୋଗ କରିପାରିବା। କୋଉଠି ଗୋଟେ ଭୁଲ କଲି କି ମୁଁ? ଏଠି ଟିକେ ଭୁଲ ଲାଗୁଛି ମତେ। 204ଟା 17ରେ ଯିବ କି? ଯାଉଛି, 17 12ରେ ଯାଉଛି ନା? ହଁ, ହେଇ, ଓକେ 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 ଓକେ। 13ରେ କେତେ ଯୋଗ କଲେ 17 ହବ? ଓ ଠିକ ଅଛି, ଭଲ ଅଛି। ଆମର ଦେଖ ବାକି ବଳିଗଲା କେତେ? 13। ଏଠି ଗୋଟେ ଜିନିଷ ଦେଖ, ଭାଗ ଶେଷ ରହିଲା 13। ତ 13ରେ ଆମେ କେତେ ମିଶେଇଲେ ସେଟା 17ରେ ଯିବ? କେତେ କମ ହେଲା? 4 କମ ହେଇଗଲା। ତ 200ରେ ଆମେ କଣ କରିଦେବା? 4 ମିଶେଇଦେବା, 204। କ୍ଲିୟର ହେଲା? ଗୋଟେ ଛୋଟ କ୍ୱେଶ୍ଚନ ସମୟ ପାଇଁ ଏବେ। 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା, ପ୍ରଶ୍ନ ବୁଝ, 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ? କେତେ ଜଣ କରିପାରିବ ଦେଖିବା। 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ? ଦେଖିବା, ଟିକେ ଟ୍ରାଏ କରିବା କେତେ ଜଣ କରିପାରିବ, ନହେଲେ ମୁଁ ଶିଖେଇଦେବି କେମିତି ସମାଧାନ କରିବା। 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ? ଓକେ, କେମିତି ସମାଧାନ କରିବା? ଓକେ, ଆୟୁଷ ଉତ୍ତର ଦେଇ ସାରିଲେଣି, ଭେରି ଗୁଡ। ପ୍ରଥମେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା। କିଏ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? 1000। 1000କୁ 12ରେ ହରଣ କରିବା। ଓମକାର, ଅନନ୍ୟା ସମସ୍ତେ କହିସାରିଲେଣି ନା? 12 ଅଷ୍ଟା 96, ରହିଗଲା କେତେ? 4 40, 12 ତିରି 36, ରହିଗଲା 4। ଏଠି 4 ବଲିଗଲା, କଣ ହେଇଗଲା? 4 ବଲିଗଲା। କିନ୍ତୁ ଯଦି ଆମେ 1000ରୁ 4 କାଟିଲେ ସେଟା ସାନ ସଂଖ୍ୟା ହେଉଛି, ତ 4ରେ ଆଉ କେତେ ମିଶେଇଲେ 12 ହେବ? ପ୍ରଶ୍ନଟା ବୁଝ ପିଲାମାନେ, ଭାଗଶେଷ ଯେତିକି ରହିଯିବ ସେଥିରେ କେତେ ମିଶେଇଲେ ଆମର ଏଇ ଭାଜ୍ୟଟା ହେବ, ଏତିକି ହେବ। ହେଲା, ପ୍ରଶ୍ନଟା ଆଉଥରେ ବୁଝ, ମୁଁ ବୁଝେଇଦେବି ଏବେ। ପୂର୍ବ ପ୍ରଶ୍ନ ଯିଏ ବୁଝିନ, ଯେ ଯୋଉ ଭାଗଶେଷ ରହିଗଲା, 4 ବଳିଗଲା, ଅଧିକ ହେଇଗଲା, 4ରେ କେତେ ମିଶେଇଲେ ଆମର ଏହି ସଂଖ୍ୟା ହେବ? 8 ମିଶେଇଲେ, 4ରେ 8 ମିଶେଇଲେ 12। ତ 1000ରେ ବି ଆମେ କେତେ ମିଶେଇବା ଆୟୁଷ୍କା? 1000ରେ ବି ଆମେ 8 ମିଶେଇବା। ତ ରାଇଟ ଆନ୍ସର ହେଇଗଲା 1008, 1008। ଏବେ ବୁଝି ହେଇଥିବ। ଠିକ ସେମିତି ଆମକୁ ପ୍ରଶ୍ନଟା କହିଥିଲା 200ର କେଉଁ ପାଖ ସଂଖ୍ୟାଟା 17ରେ ଯିବ। ତ ଆମେ ପ୍ରଥମେ ହରଣ କରିଦେବା, 17 1 17, ରହିଗଲା 13। ନା ନା, ଏଠି ଆମର 3 3 ଥିଲା 30, 17 1 17 ନେଲେ, ତାପରେ ରହିଗଲା 13। ଏବେ 13ରେ କେତେ ମିଶେଇଲେ ହେବ 17 ହେବ? 200ରେ ସେତେ ମିଶେଇବା। 13ରେ 4 ମିଶେଇଲେ 200ରେ 4 ମିଶେଇବା, 204। ଏବେ କ୍ଲିୟର? ନିଜେ ନିଜେ ପ୍ରାକ୍ଟିସ କରିବ। ଯାହା ସବୁ କ୍ଲାସ ଆମେ କରୁଛେ ନା, କ୍ଲାସ ସରିଲା ପରେ ଫ୍ରି ଟାଇମରେ ନିଜେ ପ୍ରାକ୍ଟିସ କରିବ। ଲାଷ୍ଟ କ୍ୱେଶ୍ଚନ 10। ଭୁଲ ଉତ୍ତର, ଭୁଲ ଉତ୍ତର, ଭୁଲ ଥିଲା, ଗ୍ରେସ୍ ମାର୍କ ମିଳିଛି ସମସ୍ତଙ୍କୁ, କରେକ୍ସନ ବି କରିଦେଇଛି। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, ସମାନ କ୍ୱେଶ୍ଚନ ଦେଖ, ୟା ପୂର୍ବରୁ ଡିସ୍କସ କରୁଥିଲେ ଏଇ ପ୍ରଶ୍ନ, ଯୋଉ ପ୍ରଶ୍ନ ନମ୍ବର ଦେଖିନିଅ, 6 ନମ୍ବର ପ୍ରଶ୍ନ ଯାହା ଡିସ୍କସ କରୁଥିଲେ ସମାନ ପ୍ରଶ୍ନ ଅଛି। 6 ନମ୍ବର ପ୍ରଶ୍ନ ଭଳିଆ ଅଛି 10 ନମ୍ବର। ଅର୍ଚ୍ଚନା, ଭୁଲ ହେବ ଉତ୍ତର। 6 ନମ୍ବର ଭଳିଆ 10 ନମ୍ବର ଅଛି। କଣ କହିଛି ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 16, 20, 24 ଏବଂ 40 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 13, 17, 1, 37? ଚାଲ କରିଲ, ଉତ୍ତର କେତେ ହେବ? ହଁ, ତମେ ଆନ୍ସର ଦେଖିନେଇଛ, ବି ଦେଖଉଥିଲା ସାର୍, ବି ହେବ, ଭୁଲ। ଯେଉଁମାନେ ବି କହିଛ ଭୁଲ, ସମାଧାନ କର। ଏବେ ଆମେ 6 ନମ୍ବର ପଢୁଥିଲେ। ପ୍ରଥମେ ନିଜେ ସମାଧାନ କର, ଉତ୍ତର କୁହ। ମୁଁ ବାରମ୍ବାର କହୁଛି, ଅନୁମାନିକ ଆନ୍ସର ଦବାନି। ହିସାବ କର, ହିସାବ କର। ପ୍ରଥମ କାମ ହେଲା ଲସାଗୁ ବାହାର କରିବା। କାହାର ନା 16, 20, 24, 40, ଏମାନଙ୍କର ଲସାଗୁ ବାହାର କରିବା। 4ରେ ନେଇଯିବା ସିଧା, ଚାଲ ଜଲ୍ଦି ହେଇଯିବ। 4ରେ 4 ଗୁଣିଲେ 16, 4ରେ 5 ଗୁଣିଲେ 20, 4ରେ 6 ଗୁଣିଲେ 24, 4ରେ 10 ଗୁଣିଲେ 40। ପୁଣି ଆମେ 2ରେ ନେଲେ, 2 ଦୁଣେ 4, 5କୁ ଓହ୍ଲେଇଲେ, 2 ତିରି 6, 2 ପଞ୍ଚା 10। ଏବେ 5ରେ ନେଇଯିବା, ଦୁଇଟା 5 ଅଛି, 5 2କୁ ଓହ୍ଲେଇ ଦେଲେ 5 ଏକେ 5, 3କୁ ଓହ୍ଲେଇ ଦେଲେ 5 ଏକେ 5। ଲସାଗୁ ସମାନ ହେଇଗଲା ଆମର 4 ଦୁଣେ 8, 8 ପଞ୍ଚା 40, 40 ଦୁଣେ 80, 80 ଆଉ 3 240। ଲସାଗୁ ହେଇଗଲା 240। ମନେ ପକାଅ, ୟା ପୂର୍ବରୁ ଆମେ ଗୋଟେ କ୍ଲାସ କରୁଥିଲେ ଯେ, ହଁ, ୟା ପୂର୍ବରୁ ଗୋଟେ କ୍ଲାସ କରୁଥିଲେ କଣ ଯେ ଯେତେ ବଲୁଛି, କେତେ ବଲୁଛି ଏଠି ଦେଖ, 16ରୁ ଆମର 240ଟା ସବୁ ସଂଖ୍ୟାରେ ଭାଗ ହେବ। 16ରେ ଯିବ, 20ରେ ଯିବ, 24ରେ ଯିବ, 40ରେ ଯିବ। କିନ୍ତୁ ଏଠି କ୍ୱେଶ୍ଚନ କହିଛି ମାଇନସ କରିବା, ଗୋଟେ କମ କରିବା। 16ରୁ 13 ଗଲା କେତେ ନା 3 ରହିଛି। 20ରୁ 17 ଗଲେ 3 ରହୁଛି। 24ରୁ 21 ଗଲେ 3 ରହୁଛି। 40ରୁ 37 ଗଲେ 3 ରହୁଛି। ହେଲା, କେତେ ରହୁଛି? 3 ରହୁଛି। ଓକେ, 40ରୁ 37 ଗଲେ 3 ରହୁଛି। ତ ଯୋଉ 3ଟା ରହିଯାଉଛି ପିଲାମାନେ, ଏଇ 3 ସର୍ଟ ହେଉଛି, ଏଠି ଆମର 3 ସର୍ଟ ହେବ, ଆଉ 3 ହେଇଗଲେ ଯାଇଥାନ୍ତା। ତ 240ରୁ ଆମେ କଣ କରିବା? 3 କାଟିଦେବା। ତ ଆମର ରାଇଟ୍ ଆନ୍ସର ହେବ 237। ଏଠି ଅପସନ ଦେଇନି, ଏଟା 7 ହେବା କଥା, 237 ହେବ ରାଇଟ୍ ଆନ୍ସର, 237। ତ ଏଇ ପିଡିଏଫଟା ମୁଁ ଆଜି ସେୟାର କରିଦଉଛି ଆମର ହ୍ୱାଟ୍ସଆପ ଗ୍ରୁପରେ। ଯୋଉ ଯୋଉ ଭଳିଆ ପ୍ରଶ୍ନ ଆମେ ପଢିଛେ, ନିଜେ ଏଇଭଳିଆ ପ୍ରଶ୍ନ ସବୁ ଅଭ୍ୟାସ କରିବ। ଆସନ୍ତାକାଲି ଶନିବାର ଦିନ ପୁଣି ଏଇଭଳିଆ ପ୍ରଶ୍ନର ଗୋଟେ ଟେଷ୍ଟ ହେବ, ବୁଝିହେଉଛି? ପୁଣି ଗୋଟେ ଟେଷ୍ଟ କରିବା, ଦେଖିବା କେତେ ଜଣ 20ରୁ 20 ନମ୍ବର ରଖିପାରିବ। ଯାହା ସବୁ ଆଜି ଆମେ ପଢିଲେ, ଏଇ ଭିତରୁ ହିଁ ପୁଣି ଆଉ ଗୋଟେ ଟେଷ୍ଟ ଆସିବ। ଓକେ, ତ କ୍ଲାସଟିକୁ ଏନ୍ଜୟ କରିଥିବ ସମସ୍ତେ। ଯାହା ପଢିଲେ ଟିକେ ମନେ ପକେଇବ। ଯୋଉମାନେ ବୁଝିପାରିଲନି, ଆଉ ଥରେ ଭିଡିଓଟିକୁ ଦେଖିନେବ, ପରେ ଆସିଯିବ ଲାଇଭରେ। ହେଲା, ଦେଖାବା ନେକ୍ସଟ କ୍ଲାସରେ। Thank you all.